ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ସେ ମୋତେ ଇଏ ଦାୟିତ୍ୱ ତୋଳାବାର ଦାୟିତ୍ୱ ଦେଇଛନ୍। ଧନ୍ୟବାଦ ଦେବି ଓଡ଼ିଶାର ସଂଗଠନକୁ ଯିଏ ସୁଦୃଢ଼ କରୁଥିବା ଲୋକଙ୍କର ପ୍ରିୟ ସଭାପତି ମନମୋହନ ସାମଲଜୀଙ୍କୁ। ଧନ୍ୟବାଦ ଦେବି ଦଳର ସମସ୍ତ ବରିଷ୍ଠ ନେତୃତ୍ୱକୁ, ସମସ୍ତ କଣ୍ଟାବାଞ୍ଜି ଅଞ୍ଚଳର ମୋତେ ଭଲ ପାଉଥିବାର ସମସ୍ତ ଜନସାଧାରଣ, ତାଙ୍କର ଲାଗି ଆଜି ମୁଇଁ ଇଏ ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ଼ର ଦାୟିତ୍ୱ ତୁଲାବାର ଲାଗି ଯାଉଛେଁ। ନିଶ୍ଚିତ ଭାବରେ ମୁଇଁ ଆଶା କର୍ମି, ଆଜି ଯେନ୍ ଯୋଜନା ବୋର୍ଡ଼ର ନୂଆ କମିଟି ହେଇଛେ ତଥା ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନେଇକରି ବଲାଙ୍ଗୀର ଜିଲ୍ଲାର କେନ୍ ଭଳିଆ ବିଭିନ୍ନ ଦିଗରେ ଉନ୍ନତି ହେବ, ସବୁବେଳେ ଲୋକଙ୍କର ସେବା ଏବଂ ବିକାଶ ପ୍ରତି ଲକ୍ଷ୍ୟ ରଖ୍ମୁ ଆଉ ବଲାଙ୍ଗୀର ଜିଲ୍ଲାକୁ ଗୋଟେ ଓଡ଼ିଶାର ଏକ ନମ୍ବର ଜିଲ୍ଲା ହିସାବରେ, ଯେହେତୁ ବଲାଙ୍ଗୀର ଜିଲ୍ଲା ଗୋଟେ ଆକାଂକ୍ଷା ଜିଲ୍ଲା ହେଇଥିବାରୁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆମେ ଏକ ନମ୍ବର ଜିଲ୍ଲା ଭାବରେ କାର୍ଯ୍ୟ ତୁଲେଇକରି ରାଜ୍ୟର ତକ୍ ପହଞ୍ଚେଇ ପାରମୁ, ସେ ଚିନ୍ତା ସେ ମନୋଭାବ ରଖିକରି ଆମେ କାମ କର୍ମୁ। ଧନ୍ୟବାଦ।